ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଆଗାମୀ ଭାରତ ବିପକ୍ଷ ଘରୋଇ ସିରିଜର କ୍ରୀଡ଼ାସୂଚୀ ଘୋଷଣା କରିଛି। ଜୁଲାଇ 12ରୁ ଅଗଷ୍ଟ 13 ତାରିଖ ମଧ୍ୟରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଯାତ୍ରା କରି ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ଖେଳିବ। ଟେଷ୍ଟ ସିରିଜରୁ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସିରିଜ ସହ ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଆଗାମୀ 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସିଜନର ଆରମ୍ଭ କରିବେ। ଜୁଲାଇ 12ରୁ 16 ତାରିଖ ମଧ୍ୟରେ ଡୋମିନିକାରେ ପ୍ରଥମ ଟେଷ୍ଟ ଖେଳାଯିବ। ସେହିପରି ଜୁଲାଇ 20ରୁ 24 ତାରିଖ ମଧ୍ୟରେ ତ୍ରିନିଦାଦରେ ଦ୍ୱିତୀୟ ଟେଷ୍ଟ ଅନୁଷ୍ଠିତ ହେବ। ଜୁଲାଇ 27ରୁ ଅଗଷ୍ଟ 1 ତାରିଖ ମଧ୍ୟରେ ଦିନିକିଆ ସିରିଜ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ତିନୋଟି ମ୍ୟାଚ୍ ତ୍ରିନିଦାଦ ଏବଂ ଗାୟନାରେ ଖେଳାଯିବ। ଏହାପରେ ଶେଷ ଦୁଇଟି ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ ଅନୁଷ୍ଠିତ ହେବ। ଟେଷ୍ଟ ସିରିଜ ସହ ୱେଷ୍ଟଇଣ୍ଡିଜର ନବନିଯୁକ୍ତ କୋଚ୍ ଆନ୍ଦ୍ରେ କୋହଲିଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଡାନିଏଲ ସାମି ସମ୍ପ୍ରତି ସୀମିତ ଓଭର କ୍ରିକେଟ ଦଳର କୋଚ୍ ନିଯୁକ୍ତି ହୋଇଛନ୍ତି। ତାଙ୍କ ଅଧୀନରେ ୱେଷ୍ଟଇଣ୍ଡିଜ୍ ସମ୍ପ୍ରତି ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଖେଳୁଛି। ସୂଚନାଯୋଗ୍ୟ, ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାଜୟ ପରେ ଭାରତୀୟ ଦଳକୁ ବିଶ୍ରାମ ନେବା ପାଇଁ ମାସେ ସମୟ ମିଳିଛି। ଏହି ସିରିଜରେ ଭିନ୍ନ ଭିନ୍ନ ଅଧିନାୟକଙ୍କୁ ଦେଖିବାକୁ ମିଳିବା ଏକ ପ୍ରକାର ନିଶ୍ଚିତ। ରୋହିତ ଶର୍ମା ଉଭୟ ଟେଷ୍ଟ ଏବଂ ଦିନିକିଆ ଦଳ ସମ୍ଭାଳିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ନେତୃତ୍ୱ ମିଳିବ। ଟି-20 ସିରିଜର ବହୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବା ସମ୍ଭାବନା ରହିଛି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ, ଜିତେଶ ଶର୍ମା, ଋତୁରାଜ ଗାଏକ୍ୱାଡ଼ଙ୍କୁ ସୁଯୋଗ ମିଳିପାରେ। ପ୍ରାୟତଃ ସବୁ ସିନିୟର ଖେଳାଳିଙ୍କୁ ଟି-20 ସିରିଜରୁ ବିଶ୍ରାମ ଦିଆଯିବ। ଜୁଲାଇ 12ରୁ 16 ପ୍ରଥମ ଟେଷ୍ଟ, ଜୁଲାଇ 20ରୁ 24 ଦ୍ୱିତୀୟ ଟେଷ୍ଟ, ଜୁଲାଇ 27 ପ୍ରଥମ ଦିନିକିଆ ଏବଂ ଜୁଲାଇ 29 ଦ୍ୱିତୀୟ ଦିନିକିଆ, ଅଗଷ୍ଟ 1 ତୃତୀୟ ଦିନିକିଆ, ଅଗଷ୍ଟ 3 ପ୍ରଥମ ଟି-20, ଅଗଷ୍ଟ 6 ଦ୍ୱିତୀୟ ଟି-20, ଅଗଷ୍ଟ 8 ତୃତୀୟ ଟି-20, ଅଗଷ୍ଟ 12 ଚତୁର୍ଥ ଟି-20 ଏବଂ ଅଗଷ୍ଟ 13ରେ ପଞ୍ଚମ ଏବଂ ଶେଷ ଟି-20 ମ୍ୟାଚ୍ ଖେଳାଯିବ।